ବିଜେପିର ପରୀ ଲଢ଼େଇ ଜାରି। ଘଟଣାର ସିବିଆଇ ତଦନ୍ତ ଓ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପିର ବରିଷ୍ଠ ନେତା ଓ କର୍ମକର୍ତ୍ତା। ନୟାଗଡ଼ରେ ରବିବାରଠାରୁ ବିଜେପି ଧାରଣା ଚଳାଇଥିବା ବେଳେ ରାଜଧାନୀରେ ଆଜିଠୁ ଆରମ୍ଭ ହୋଇଛି ଗଣଧାରଣା। ପରୀ ହତ୍ୟାକାଣ୍ଡର ଚାଲିଛି ଏସ୍ଆଇଟି ତଦନ୍ତ। ବିଜେପି ଅଭିଯୋଗ କରିଛି, ଯେହେତୁ ପରୀ ମାମଲାରେ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ଏ ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଉ। ଏଥିସହ ହତ୍ୟା ମାମଲାରେ ସମ୍ପୃକ୍ତ ଅଭିଯୋଗ ଆସିଥିବାରୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। କୁନି ଝିଅ ପରୀକୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ନେତା ଘୋଷଣା କରିଥିଲେ ପରୀକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଜନତା ଦରବାରକୁ ଯିବ ଏବଂ ଜନତାଙ୍କ ଦରବାରକୁ ଯାଇ ଆମେ ବିଭିନ୍ନ ଫୋରମକୁ ଯାଇଛୁ ଏବଂ ଲୋକଙ୍କୁ ଆପିଲ କରୁଛୁ ଏ ପ୍ରତିବାଦ ନ୍ୟାୟ ଦେବା ପାଇଁ ପରୀକୁ ଏବଂ ସେଇ ଯେଉଁ 5500 ଶିଶୁ ନିଖୋଜ ହେଇଛନ୍ତି ତାଙ୍କ ବାପା ମାଆକୁ। ନିଶ୍ଚିତ ରୂପେ ଆମେ ଆଶା କରୁଛୁ ସରକାର ଆଉ ଧୈର୍ଯ୍ୟ ଆମର ପରୀକ୍ଷା ନ କରନ୍ତୁ। ସରକାରଙ୍କୁ ମୋର ନିବେଦନ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ ନିଜ ଆଡ଼ୁ ଆଦେଶ ଦିଅନ୍ତୁ।
କୌଣସି ନା କୌଣସି ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଧ୍ୟ ହେବେ ଅରୁଣ ସାହୁକୁ ବହିଷ୍କାର କରିବା ପାଇଁ, କାରଣ ସେ ବାବୁଲା ନାୟକକୁ ଘଣ୍ଟ ଘୋଡ଼ଉଛନ୍ତି। ସିଧା ସିଧି ଅପରାଧୀ। ପରୀର ମା ବାପା ତାରି ନାଁରେ କେସ୍ କରିଛନ୍ତି। ତାକୁ ଏସ୍ପି ଥାନା ଅଧିକାରୀ ଡାକିଲେ ନାହିଁ, ଥାନାକୁ ତଦନ୍ତ କଲେ ନାହିଁ। କାହାରି ବଳରେ? ଅରୁଣ ସାହୁର କହୁଥିବା ବଳରେ ତାକୁ କୌଣସି ଡକରା ନାହିଁ, ପଚରା ଉଚରା ନ ହେଉଥିବା କାରଣରୁ ଆମେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟି ଗତ 15 ଦିନ ଭିତରେ ଯେତେବେଳେ ରାଜରାସ୍ତାକୁ ଆସିକି ଆନ୍ଦୋଳନ ଆରମ୍ଭ କରିଲା, ସରକାର ବାଧ୍ୟ ହେଲେ ୟାର ତଦନ୍ତ ଆରମ୍ଭ କରିବା ପାଇଁ। ଆମର ବିଶ୍ୱାସ ଯେ ଯେଉଁ ମନ୍ତ୍ରୀ କ୍ୟାବିନେଟରେ ଅଛନ୍ତି, ସିଏ କ୍ୟାବିନେଟରେ ଥିଲା ପର୍ଯ୍ୟନ୍ତ ଏ ପ୍ରକାର ନିରପେକ୍ଷ ତଦନ୍ତ ସମ୍ଭବ ନୁହଁ।
ବିଜେପିର ଧାରଣାକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କେବଳ ବିରୋଧାଭାସ ପାଇଁ ବିରୋଧୀମାନେ ରାଜନୀତି କରୁଛନ୍ତି। ବିରୋଧୀମାନେ ଭଲ ଭାବେ ଜାଣନ୍ତି ଏସ୍ଆଇଟି ଘଟଣାର ତଦନ୍ତ କରୁଛି। ଜଣେ ଦକ୍ଷ ଅଫିସର ତଦନ୍ତର ନେତୃତ୍ୱ ନେଉଛନ୍ତି। ତଦନ୍ତ ସାରିବାକୁ ଅତି କମରେ 15 ଦିନ ଲାଗିବ। ସେ ପର୍ଯ୍ୟନ୍ତ ବିରୋଧୀ ଦଳ ଧୈର୍ଯ୍ୟ ରଖନ୍ତୁ। ପରୀ ହତ୍ୟାକାଣ୍ଡକୁ ନେଇ ସମସ୍ତେ ସମ୍ବେଦନଶୀଳ। ଏହାର ସତ୍ୟ ଉନ୍ମୋଚନ ହେଉ, ଏକଥା ସମସ୍ତେ ଚାହୁଁଛନ୍ତି।
ସେ ବିରୋଧାଭାସ କରିବା ପାଇଁ ରାଜନୈତିକ ଦଳ ତାଙ୍କ କଥା କହୁଛନ୍ତି ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଏସ୍ଆଇଟି ତଦନ୍ତ କରାଯାଇଛି ଏବଂ ନିଜେ ବି ଯିଏ ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି ଅରୁଣ ବୋଥ୍ରା ଜଣେ ମାନେ ସିନସିୟର ଅଫିସର ବୋଲି ସମସ୍ତେ ଜାଣିଛନ୍ତି, କି ସରକାରୀ କି ବିରୋଧୀ କି କିଏ। ତେଣୁ ସେ ଯେତେବେଳେ ନିଜେ, ମୁଁ ତ ମିଡ଼ିଆରୁ ଦେଖିଛି, ମୁଁ ଆଉ ଜାଣିନି, କିନ୍ତୁ ସେ କହିଛନ୍ତି ଯେ 2 ସପ୍ତାହ ଆହୁରି ଆମକୁ ଗୋଟେ ଟୁ ଆରାଇଭ୍ ଆଟ୍ ଏ କନକ୍ଲୁଜନ୍ ନହେଲେ ବି ଗୋଟେ ରିଭିଲ୍ କରିବା ପାଇଁ ଆମ ପାଖରେ 2 ସପ୍ତାହ ଆଉ ହେଲେ ହେବ। ତେଣୁ 2 ସପ୍ତାହ ଅପେକ୍ଷା କରିବା କଥା। ଆଉ ଦମାଦମ ଲଗାତାର ଲଗାତାର ସେଇ ଇସ୍ୟୁ, ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ଗୋଟେ ଛୋଟ ଝିଅର ନିର୍ମମ ଭାବରେ ଯେଉଁ କାରଣ ଯୋଗୁଁ ହେଇଥାଉ ତାକୁ ହତ୍ୟା ହେଇଛି କି ତାର ମୃତ୍ୟୁ ହେଇଛି, ତାର ସତ୍ୟ ଉନ୍ମୋଚିତ ହେବା ଦରକାର।